ଗାଇସ୍, ଫାଇନାଲି ମୁଁ ଅଟୋ ଉପରେ ଠିଆ ହେଇକି ଯାଉଛି। ଦେଖିପାରୁଥିବେ, ଅଟୋ ଉପରେ ଠିଆ ହେଇଯାଉଛି, ଅଟୋରେ ସିଟ୍ ନାହିଁ ବୋଲି ତ।
Hey friends, Jay Jagannath. Welcome to my vlog. Myself Bikram, Bikram Nayak. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସୋ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ଭୁବନେଶ୍ୱରରୁ ବୌଦ୍ଧ। ବୌଦ୍ଧ ଆମ ଗାଁଟା ଅଛି, ଗାଁ ତ ସେଥିପାଇଁ ସେଠି ଯାଉଛି। ତ ଏବେ ଅଟୋରେ ଯାଉଛି ମୁଁ। ବର୍ତ୍ତମାନ ବରମୁଣ୍ଡାକୁ ଯିବି, ବରମୁଣ୍ଡାରୁ ବସ୍ରେ ବସିକି ଗାଁକୁ ଯିବି। ଠିକ୍ ଅଛି।
ସୋ ଗାଇସ୍, ଫାଇନାଲି ବରମୁଣ୍ଡା ପହଞ୍ଚିଗଲୁ ଆମେ। ବରମୁଣ୍ଡା।
ବସ୍ତା ଧରନୁ, ବସ୍ତା କାର, ତାପରେ ତୁ ଫଟୋ ଉଠା।
ବ୍ଲଗିଂ କରାହଉଛି, ବ୍ଲଗିଂ କରାହଉଛି।
ଅଖା ପାଖରେ କ'ଣ ସବୁ ଭୂମି ନିଆହେଉଛି, ସବୁ ରଖାହବ ବସ୍ ଭିତରେ, ମିନାର ବସ୍ରେ।
ମିନାର ତ ଆଉ ଭଲ।
ତମେ ଧୂଆ ଭାଇ ପାଖକୁ ପଳ।
କୋଉଠି ମୋ କହିରେ। ଅନ୍ଧାର ହେଇଗଲା ସବୁ ଭିତରେ କଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ସୁବ୍ରତ ବୋଲି ଜଣେ ପିଲା ଆସୁଛି। କେତେ ବର୍ଷ ଦେଖିଲା ଆମର? ବର୍ଷେ ପରେ ଦେଖାଲା ନା କଣ? ହଁ, ବର୍ଷେ ପରେ ଦେଖା ହେଲା। ବସ୍ର ହାଲଚାଲ ଏମିତି ଅଛି। ନହେଲେ କନେକ୍ଟ ହେଇପାରିବୁ ନାହିଁ ଅଡିଏନ୍ସ ମାନଙ୍କ ସହ। ସେଥିପାଇଁ ଟିକେ ବ୍ୟାକ୍ କ୍ୟାମେରା ସୁଟିଂ କରିବାକୁ ପଡ଼ିବ ଆଉ ଅଧିକାଂଶ। ସବାଇ ଦେଖିପାରୁଥିବେ, ବରମୁଣ୍ଡାରେ ଏବେ ଯାହା ହଉଛି ବହୁତ ନା ବହୁତ ଯିବ ଯାହା ହଉଛି। ଦେଖିପାରୁଥିବେ ନଜର କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖେଇଥିଲି ଆସିଲା ସବୁ ଚାଲି ଚାଲି ବାହାରୁ, ତଥାପି ଦେଖେଇଦେବା ଟିକେ, ଦେଖାଯାଉଛି କେମିତି ନଜରଟା ଏଇ ବସ୍ ଭିତରୁ। କଣ ଡାଇଲଗ ହେଲା ନା କଣ କି? ଫୋକସ୍ ଟିକେ କରିବା ପାଇଁ କ୍ଲିକ୍ କରାହଉଛି ବସ୍ଟା। ଲାଇଟ୍ ଲାଗିଛି। 6:45 ହେଇଛି ଟାଇମ୍ ଏବେ ବର୍ତ୍ତମାନ।
ହଁ, ଏଇଟା କୋଉ ଜାଗାକୁ ଆସିଲେ ମୁଁ ଜାଣିପାରୁନି, କିନ୍ତୁ ମସ୍ତ ଲାଗୁଛି ଦେଖିବା ପାଇଁ ଜାଗାଟା। ଲୋକମାନେ ସେଠି ଚା ପାଇଁ ବି ଖଟି କରୁଛନ୍ତି। ସଜନା ଗଛ ଗୋଟେ ଅଛି। ଓହୋ, ପ୍ରାୟ କଦଳୀ ଗଛ ଅଛି ଆଉ ନଡ଼ିଆ ଗଛ ଗୁଡ଼ା ତ ପୁରା ସିନେରୀ ମସ୍ତ ଲାଗୁଛି। ହଁ, ଦଶପଲ୍ଲା ଆଉ ମାତ୍ର 32 କିଲୋମିଟର ଅଛି ଆଉ ବଢ଼ିଆ। ସେପଟେ ନରସିଂହପୁର ରାସ୍ତା ସେପଟେ, ଆଉ ଏପଟେ ସିଧା ଯାଉ ସେପଟେ ଦଶପଲ୍ଲା ଆସିବ। ଆଉ ଲୋକମାନେ ଯାଉଛନ୍ତି ସବୁ କଣ ସେପଟେ ଗଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦଶପଲ୍ଲା ପହଞ୍ଚି ସାରିଛୁ। ସିଟ୍। ଏପଟେ ଭାଇ କଣ ଜାଣି ଦେଇଛି, ଏଇଟା କଣ ଜଲ ସରି
ଜଲଜିରା।
କଣ ଏଠି ଜିରା ଲେଖା ହେଇଛି। ଯାହା ହଉ, ଆଉ ବସ୍ରେ ତ ଯୋଉ ଭଳିଆ ଅବସ୍ଥା ଛାଡ଼, ଅବସ୍ଥା ଢିଲା ହେଇଗଲାଣି ପୁରା। ଆମର ଗାଁର ଗୋଟେ ମେମ୍ବରର ପୁଅ ମିଷ୍ଟର ସୁବ୍ରତ। ବସଟା ଆଉ ଏଇ 10 ମିନିଟ୍ ନା 5 ମିନିଟ୍ ଛାଡ଼ିବ। ଏପଟେ ବି ବଢ଼ିଆ ଦେଖାଗଲା, clear, nice.
Ice cream.
Show finally guys, ଆମେ ଦଶପଲ୍ଲା ପହଞ୍ଚିଗଲୁ। ବସଟା ଏଇଠି ଅଛି। ପିଲାଟା ସେଠି କଣ ଖାଲି ମୁହଁଟା ବାହାର କରିକି ଅଛି, ଦେଖିପାରୁଥିବେ। ଆଉ ଏପଟେ ଆହୁରି ଗୋଟେ ବସ୍ ଅଛି। ଏଠି ପେଚି ସାନ ଭଉଣୀ କାଚ। ଦଶପଲ୍ଲା ଅଛି। ଦଶପଲ୍ଲା କଣ ଷ୍ଟାଣ୍ଡ ନା ଆଉ ଟାଉନଟା କୁଆଡ଼େ ଅଛି ସେପଟେ? ହଉ, ଟିକେ ଫ୍ରେଶଟା ଦେଖେଇଦେବା। ଆଉ ସୁବ୍ରତ, ଗୋଟେ ହାଇ କରିଦେ। ଯାଉଛି ଗୋଟେ ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ। ଓ, ତ ଆଇସ୍କ୍ରିମ୍ କ୍ୟାନସଲ ହେଇଗଲା, ଗାଡ଼ିଟା ବି ଛାଡ଼ିଦେଲା, ଆଇସ୍କ୍ରିମ୍ ଆଣିବ ସେଇଠି ପୁଣି ଆସିକି ବସି ପଡ଼ିବ। ଆଉ କୁଆଡ଼େ ଗଲା ମୋ ଟିକେ ସାଇଡ୍ ଏଠି ମୋର। Sit down now.
Show friend, ଦେଖିପାରୁଥିବେ ଆମେ ଗୋଟେ ଚାମଚକୁ ଦିଫାଳ କରିକି ସେୟାର କରିକି ଆଇସ୍କ୍ରିମ୍ ଖାଉଛୁ।
ହେଲେ ବସ୍ ଛାଡ଼ିଲା ତ ସେଥିପାଇଁ ମୁଁ ମୋର ଆଇସ୍କ୍ରିମ୍ ଆଣିପାରିଲିନି। ତା ଆଇସ୍କ୍ରିମ୍କୁ ମୁଁ ସେୟାର କରି ଖାଉଛି। ଆଉ ଦେଖିପାରୁଥିବେ, କିନ୍ତୁ ଟେଷ୍ଟଟା ମସ୍ତ ଲାଗୁଛି, ମସ୍ତ ଆଉ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବାଣୀଗଛ ପହଞ୍ଚିଗଲୁ। ସେଟା ପୁରା ଲୋକେସନଟା ମସ୍ତ ଲାଗୁଛି, ପୁରାପୁରି ମସ୍ତ। କିଏ?
ଖାନା ପିନା
ସେ ଗୁପଚୁପ ସେଠି ଅଛି। ସୋ ଗାଇସ୍, ଟିକେ ଆମେ ଟିକେ ଏବେ ଗୁପଚୁପ ଖାଇବାକୁ ଯାଉଛୁ।
ଆପଣମାନେ ଖୁସି ତ? ଟିକେ
ତ ହେ ଗାଇସ୍, ଫାଇନାଲି ମୁଁ ଅଟୋ ଉପରେ ଠିଆ ହେଇକି ଯାଉଛି। ବୁଝିପାରୁଥିବେ, ଅଟୋ ଉପରେ ଠିଆ ହେଇକି ଯାଉଛି, ଅଟୋରେ ସିଟ୍ ନାହିଁ ବୋଲି। ତ ତା ଭିତରେ ମୁଁ ବ୍ଲଗିଂ କରୁଛି ପୁରା ତା ଭିତରେ ଅଟୋ। ସୋ ଗାଇସ୍, ଏବେ ଆମେ ଗଣ୍ଡାବାଜୁ ପହଞ୍ଚିଗଲୁ।
ସୋ ଗାଇସ୍, ଦେଖିପାରୁଥିବେ, ଏଇ ଗାଁର ନାଁ ହେଉଛି ଗଣ୍ଡାପାଜୁ। ଜଙ୍ଗଲ ଜାଗା, ଜଙ୍ଗଲ ଏରିଆ। ଆଉ ଆମ ଗାଁ ତ ୟାଠୁ ବି ଆହୁରି ଜଙ୍ଗଲ। ଓହୋ, ସୋ ଗାଇସ୍, ଫାଇନାଲି ଆମ ଗାଁଟା ପାଖେ ଆସିଲା। ଦେଖନ୍ତୁ, ବ୍ୟୁଟିଫୁଲ ସିନେରୀ। ଓହୋ, ମସ୍ତ ଲାଗୁଛି, ଅତି ସୁନ୍ଦର। ଦେଖନ୍ତୁ, ଆମର ଜଙ୍ଗଲ ପାହାଡ଼ ଏରିଆ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତେ ଜଙ୍ଗଲ ଅଛି ଯେ ଆଉ କ'ଣ, ମାନେ ପାହାଡ଼ ବି ନଜରରେ ଆସୁନି। ଏଇଟା ଆମ୍ବ ତୋଟାଟା, ଆମ ଗାଁର ଆମ୍ବ ତୋଟା ଆସିଗଲା। ଆଉ ଟିକେ ଅଛି, ଏ ଆମ ଗାଁଟା ଆସିବ। ତ ଦେଖେଇବି, ଚାଲନ୍ତୁ ଆଗକୁ। ସୋ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇକି ଆସିଥିଲି ଏଇ ଅଟୋରେ। ଆଉ ଭିତରେ ମଜା ଶିକାର ଜଣେ ବସୁଛନ୍ତି ଆଉ ଏ ଜଣେ ବାହାରେ ଠିଆ ବସି ପଛପଟେ ଭକୁଆ ଭଳିଆ। ଆଉ ସେପଟେ ଗୋଟେ ଗାଁଟେ ଅଛି ଏପଟେ, ତ ସେ ଯାଉଛନ୍ତି। ଆଉ
ସେ ପାଖରେ ରହିଲାଣି ଅସିଲା ଗାଁ, ମାତ୍ର ଆଉ ଟିକେ ଟିକେ ସମୟ, ପହଞ୍ଚିଗଲୁଣି ତ। ଆଉ I am so happy ପହଞ୍ଚିଗଲୁ ବୋଲି। ତ ସିଧା ଯାଇକି ଗାଁରେ ଦେଖା ହବ। ତ ଫାଇନାଲି ମୁଁ ଗାଁକୁ ପହଞ୍ଚି ସାରିଛି। ତ ମୁଁ ଏବେ ବହୁତ ଟାୟାର୍ଡ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଗାଁର ପୁରା ଗାଁ ଦେଖିଦେବି, ଠିକ ଅଛି? ତ ନମସ୍କାର, ଟାଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ହେଇଥିଲା, ଏବେ ଏଇ ସାଙ୍ଗରେ ଦେଖା ହେଇଗଲା। ତ ବହୁତ ଦିନ ପରେ ଦେଖା ହେଇଛି ଆମର, ବହୁତ 4 ବର୍ଷ ପାଖାପାଖି ହେଲାଣି ଦେଖା ହେଇଛି। ବହୁତ ଖୁସି ଲାଗୁଛି। ଆଉ ୟା ସହ ବି ଆମେ ବହୁତ ମସ୍ତି କରୁଛୁ। ଆଉ ଜାଣିଥିବେ ସ୍କୁଲ ଲାଇଫ୍ କେମିତି ପୁରା ମାନେ ଖତରନାକ। ସେଇ ପାଚେରୀ ଫାଚେରୀ ଡେଇଁକି ଆମେ ମସ୍ତି ସବୁ କରୁଥିଲୁ, ରାତି ଅଧରେ ବି ପଳଉଥିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସାଙ୍ଗମାନେ ସବୁ ଅଛନ୍ତି କଲେଜ ୟୁନିଫର୍ମରେ, ଝିଅ ପୁଅ ସମସ୍ତେ ଅଛନ୍ତି। ଆଉ ସେ ମୋତେ ମଦ ପଠାଉଥିଲେ ଆଣିବା ପାଇଁ। ମଦ ମୁଁ ମନା କରିଥିଲି ଯିବା ପାଇଁ, କାହିଁକିନା ସିଏ କଲେଜ ୟୁନିଫର୍ମ ଅଛି ନା, କେହି ଦେବେନି। ଆଉ କେବଳ ପୁଅମାନେ ହିଁ ପଠାଉଥିଲେ, ଝିଅ।